ହେଲେ ଇତିହାସରେ ଚିତ୍ରଲେଖା ଅମ୍ବାପଲ୍ଲୀ ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like ଇଟ୍, ଆଉ ଶତ୍ରୁତା କଲେ ଚଲ ହଟ ସାଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ଆପଣଙ୍କ କୃଷ୍ଣ କୁମାର। ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ନାମକରା ଅଭିନେତ୍ରୀ। ତାଙ୍କ ନାଁ ହିଁ ଯଥେଷ୍ଟ, ତାଙ୍କ ବିଷୟରେ ବେଶୀ କିଛି ପରିଚୟ ଦେବା ମୋ ପାଇଁ ବାହୁଲ୍ୟ ହେବ। ତ ବର୍ତ୍ତମାନ ଯିଏ ଅଛନ୍ତି ଯାତ୍ରା ରାଣୀ ସିଂହ ବାହିନୀର ସେଇ ବାଘୁଣୀ, ନିଶ୍ଚିତ ଭାବରେ ଭୋଳାଶଙ୍କର ନାଟକରେ ଅପାଙ୍କର ଡାୟଲଗ ଶୁଣୁଥିବେ ଆଉ ତାଙ୍କ ରିଅଲ ନେମ୍ ସହିତ କ୍ୟାରେକ୍ଟର ମାନେ କେମିଷ୍ଟ୍ରି ମ୍ୟାଚ୍ କରୁଛି। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ମିନୁ ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅପା କେମିତି ଅଛ?
ବହୁତ ଭଲ ଅଛି।
କୋଣାର୍କ ଫେଷ୍ଟିଭାଲ କେମିତି ଚାଲିଛି?
ନା, ଏଇଟା ତ ଗୋଟେ ମାନେ ଏମିତି ମାହୋଲ ଯେ ଏଠିକି ଯେକୌଣସି କଳାକାର ଆସନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ତାଙ୍କ ଦେହରେ ଗୋଟେ ଅଲଗା ପ୍ରକାର ଏନର୍ଜି ଥାଏ। ଆଉ ସେଇଟା ହିଁ ଚାଲିଛି ବର୍ତ୍ତମାନ।
ତ ତମ ଏନର୍ଜେଟିକ ପାୱାର କେମିତି କଣ ଥିଲା?
ସମସ୍ତେ ନାଇଁ, ମୋର ତ ଠିକ ଠାକ। ଏମିତିରେ ବି ମୋର ସବୁ କ୍ୟାମ୍ପରେ ମୋ ପାଇଁ ମାନେ କମ୍ ଦର୍ଶକ ହେଲେ ମୋ ପାଇଁ କି ମୋ ପାଇଁ ଯେତିକି ଏନର୍ଜି ଥାଏ, ଏମିତିରେ ବି ଏନର୍ଜି ଭରପୁର ଅଛି, ମୋର କମିବାର ନାହିଁ କେତେବେଳେ।
ତଥାପି କମ୍ପିଟିସନ ପ୍ରୋଗ୍ରାମ, ଗୋଟେ ମହାମିଳନ ମହାସମାଗମର ଗୋଟେ ପରିବେଶ ଆମେ ଯାତ୍ରା କରୁଛନ୍ତି, କିଛି ଗୋଟେ ନିଆରା ଅନୁଭୂତି ଥାଏ କି ନାହିଁ?
ନାଇଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଅଲଗା ପ୍ରକାର ମାନେ ଗୋଟେ ସ୍ପିରିଟ୍ ଥାଏ। ଆଉ ଯାହା ହଉ, ବର୍ତ୍ତମାନ ଆମର ଯେଉଁ ତିନିଟା ଅନୁଷ୍ଠାନ ପଡ଼ିଛି, ଆଉ ବହୁତ ଖୁସି ବି ଲାଗୁଛି। କଳାକାର କେବେ ତ କାହାକୁ ଆମେ ଦେଖିବାରୁ ପାଇବାର ସୁଯୋଗ ପାଉନା, ତେଣୁ ଏଇଠି ଯେତେବେଳେ ଗୋଟାଏ ଜାଗାରେ ତିନିଟା ପାର୍ଟି, ଆଉ ଆମର ଯେଉଁ ସମସାମୟିକ କଳାକାର, ତା ଛଡ଼ା ଯେଉଁ ଆମଠୁ ସାନ ସାନ ପିଲାମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ବି ଦେଖା ହେଇପାରୁଛି, ବହୁତ ଖୁସି ଲାଗୁଛି।
ତଥାପି କାହାଠୁ ଆଶୀର୍ବାଦ ନେଇଛ ଆଉ କାହାକୁ ସ୍ନେହଭରା ଶ୍ରଦ୍ଧା କରିଛ? କଳାକାରଙ୍କ ସହ ବନ୍ଧୁ ମିଳନ ହେଇଛି?
ନାଇଁ, ଏବେ ତ ମୁଁ ଟିକେ ଦେଖିବାକୁ ଯିବା ପାଇଁ ଚାହୁଁଛି ଯେ ମନ୍ଦାକିନୀ ଅପା ଆମର ଅଛନ୍ତି ଯେଉଁ ଶ୍ରୀମନ୍ଦିରରେ, ଦେଖିବାକୁ ଯେଉଁ ଚାହୁଁଛି, କିନ୍ତୁ ଟିକେ ଫାଙ୍କା ପାଇପାରୁନି, ଯାଇପାରୁନି, ସେଇଟା ଗୋଟେ ଇଏ ଅଛି। ତଥାପି ଦେଖା କରିବି ବୋଲି କେତେବେଳେ ଭାବିଛି, ଯାତ୍ରା ସରିଲେ ହଉ ଯାହା ବି ହଉ ତାକୁ ଟିକେ ଦେଖା କରିବି। ଆଉ ଆମର ଏଠି କୋଣାର୍କ ବି ପଡ଼ିଛି। କୋଣାର୍କ ସେ ଝିଅଟି ଆମର ଯେଉଁ ପୂଜା ବୋଲି ଝିଅଟି, ସେ ବି ଆସିଥିଲା ଆଉ ଟିକେ କଥା ହେଇକିରି ଗଲା, ବହୁତ ଖୁସି ଲାଗିଲା। ତାପରେ ସକାଳେ ବି ଆଜି ଆସିଥିଲେ ଆମର ଟାଇଗର ଦୈତାରୀ ବାବୁ। ଆଉ ସିଏ
ତମେ କଣ ଦୈତାରୀ ବାବୁ ବୋଲି ଡାକ ନା ଦୈତାରୀ ନନା ବୋଲି ଡାକ?
ନାଇଁ ନାଇଁ, ମାନେ ସେ କଥା କଣ କି, ନନାଙ୍କ ସହିତ ଯେହେତୁ ସେ ନନା ଯେହେତୁ ବଡ଼, ସେ ମୋତେ ମିନୁ ଭାଉଜ ବୋଲି ଡାକନ୍ତି।
ଆଚ୍ଛା ଆଚ୍ଛା ହଁ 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 ହଁ
ମିନୁ ଭାଉଜ ବୋଲି ଡାକନ୍ତି। ବେଳେ ବେଳେ ଆସିକି କୁଣ୍ଢେଇ ପକେଇ କହିବେ ବାଘୁଣୀ।
ସମସ୍ତେ ବାଘୁଣୀ ବୋଲି ତମକୁ ଡାକନ୍ତି।
ହଁ, ସିଏ ବହୁତ ମାନେ ମୋତେ ଦେଖିଲେ ଟିକେ ମୁଁ ଭାବେ ବୋଧେ ସେ ଟିକେ ଏକ୍ସାଇଟେଡ଼ ହେଇଯାଆନ୍ତି। ଆଉ ନନାଙ୍କ କଥା ବି ପଚାରୁଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ସେ ଆସିଲେ, ବହୁତ ସମୟ ବସି କଥା ହେଲୁ, ବହୁତ ଭଲ ଲାଗିଲା।
ଅପା, ତମକୁ କେହି କେହି ବାଘୁଣୀ ବୋଲି ଡାକନ୍ତି, ତ ଏଇ ନାମକରଣର ଯଥାର୍ଥତା କଣ ଅଛି?
ନାଇଁ, ଯଥାର୍ଥତା କ'ଣ ଅଛି, ମୁଁ ଭାବେ ଏଇଟା ଯେ ମାନେ ମୋର ଟିକେ ଯାତ୍ରାର ଯେଉଁ ଅଛନ୍ତି ସବୁ, ମାନେ ଯେଉଁମାନେ ମଦର ଆର୍ଟିଷ୍ଟ ଅଛନ୍ତି, ତ ସେମାନଙ୍କଠୁ ମୁଁ ଟିକେ ନିଆରା। ତ ମୋର ଡାଇଲଗ୍ର ମାନେ ଡାଇଲଗ୍ର ଟିକେ ନିଆରା ଥାଏ, ଟିକେ ଭଏସ୍ର ଟିକେ ନିଆରା ଥାଏ। ତ ମୁଭମେଣ୍ଟର ସବୁର ଟିକେ କିଛି କିଛି ନିଆରା ଥାଏ, ଯେଉଁଟାକି ଲୋକମାନଙ୍କୁ ଟିକେ ସେଇ ପର୍ଯ୍ୟନ୍ତ ଭାବନା ନେଇଯାଏ ଯେ ଗୋଟେ କିଛି ଆଖ୍ୟା ଦେଇଦିଅନ୍ତି।
ଆଉ ସବୁଠୁ ନିଆରା ହେଉଛି ଅପାଙ୍କର ଦୁଇଟି ଆଖି। ତାଙ୍କ ଆଇବଲ୍ ଯେଉଁମାନେ ଦେଖିଛନ୍ତି, ଅତି ନିକଟରୁ ଜାଣିଛନ୍ତି, ତ ନିହାତି ମିନୁ ଅପାଙ୍କ ଆଖି ହିଁ ଅଲଗା, ଆଖିର ଚାହାଣୀ ବି ଅଲଗା। କେହି କିଛି ଆପଣଙ୍କ ଆଖି ବିଷୟରେ କହିନାହାନ୍ତି?
ହଁ, ବହୁତ କହିଛନ୍ତି ଯେ ଅପା ଯେଉଁଠି ଯେମିତି ରୁହେ, ଅପା ଏତେ ନର୍ମାଲ କଥାବାର୍ତ୍ତା, ଏତେ ଦିନରେ ଦେଖିଲି ଏତେ ଛୋଟ ଛୋଟ ଆଖି ଇଏ, ଆଉ ରାତିରେ କ'ଣ ଲେନ୍ସ ଫେନ୍ସ କିଛି ଲଗାନ୍ତି ନା କ'ଣ?
ତମେ କଣ ଲେନ୍ସ ଲଗାଅ କି?
ନା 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 ନା, ମୁଁ ସେସବୁ କିଛି ବ୍ୟବହାର କରେନି।
ଆଚ୍ଛା ଆଚ୍ଛା ଯାହା ଅଛି ନ୍ୟାଚୁରାଲ, ଈଶ୍ୱର ଦତ୍ତ ଜିନିଷ, କିଛି ଆର୍ଟିଫିସିଆଲ।
ନ୍ୟାଚୁରାଲ, ଯାହା ଭଗବାନ ବୋଧ ହୁଏ ପେଟ ପୋଷିବା ପାଇଁ କି କ'ଣ ସେଇଟା ଦେଇଛନ୍ତି, ମୁଁ ଏଇଟା ଭାବେ।
କିନ୍ତୁ ଆମେ ଦେଖିଛୁ, ଯେତେବେଳେ ଯାତ୍ରା ପ୍ରେମୀ ଥିଲୁ ଛୁଆବେଳୁ, ସେଇ ନାଟକ, ସେଇ ବଦନାମ ଗଳିର ଝିଅ, ସୋମନାଥ ଅପେରାର ସେଇ ଛୁରୀ ଧରିବା ଷ୍ଟାଇଲ, ମର୍ଡର କରିବା ଷ୍ଟାଇଲ, ଯୋଉ ଡାଇଲଗ "ମୁଁ କ'ଣ ସୁନ୍ଦରୀ ନୁହେଁ", ଟିକେ ଅପାଙ୍କ ମୋର ନ ଶୁଣିଲେ ବ୍ଲଗ୍ସ ଅଧୁରା ହବ।
ଦେବସଭାରେ ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ହେଲେ ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ବରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ!
ଅପା, ସେ ନାଟକଟି ତମ ଲାଇଫର, ଯାତ୍ରା କ୍ୟାରିୟରର ଗୋଟେ ମାଇଲଷ୍ଟୋନ ବୋଲି ଭାବୁଛ କି?
ନିଶ୍ଚିତ ଭାବରେ ସେଇଟା ଥିଲା ଗୋଟେ ସମୟର କଥା। ଯାହା ହଉ, ହର ବାରିକ ସାର୍ ତାର ରାଇଟର ଥିଲେ ଆଉ ଡିରେକ୍ଟର ଥିଲେ ଆମର ରବୀନ ଦାସ, NSDର।
ଆଜ୍ଞା ଆଜ୍ଞା ହଁ ହଁ ହଁ
ଆଉ ସେ ଆସିଥିଲେ। ହର ସାର୍ଙ୍କର ଡାଇଲଗ୍ ତ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ଆଉ ସେ ଡାଇଲଗ୍ ଥିଲା ସେତେବେଳର, ସେ ଗୋଟେ ମୁଭମେଣ୍ଟ ଥିଲା, ବହୁତ ମଜା ଲାଗୁଥିଲା କାମ କରିବା ପାଇଁ। ଆଉ
ଏବେ କ'ଣ ଅଭିନୟ କରିକି କ୍ଳାନ୍ତ ହେଇ ପଡ଼ିଲେଣି କି?
ନା।
କ୍ଳାନ୍ତ ଅନୁଭବ କରିନାହାନ୍ତି ଏପର୍ଯ୍ୟନ୍ତ?
ନା, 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 ଯେତେବେଳେ ମୁଁ କ୍ଳାନ୍ତ ଅନୁଭବ କରିବି, ସେତେବେଳେ ମୁଁ ଜାଣିବି ଯେ ନାଇଁ, ମୁଁ ଆଉ ନୁହଁ, ଯୋଗ୍ୟ ନୁହଁ।
ଯାତ୍ରା ପାଇଁ ଯୋଗ୍ୟ ନୁହଁ।
ବର୍ତ୍ତମାନ ଚାଲିଛି, ଯାହା ହଉ ଠାକୁରଙ୍କ ଦୟାରୁ, ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦରୁ, ଆଉ ବିଶେଷ କରି ମୋ ସ୍ୱାମୀ ଯିଏ ସୁଜୟ ମହାପାତ୍ର, ସେ ତାଙ୍କର ବି ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି।
ଇଷ୍ଟର୍ନ ଅପେରା ପରେ ବୋଧେ ନନା ଯାତ୍ରାରୁ ଅବ୍ୟାହତି ନେଇଛନ୍ତି ନା? ଲାଷ୍ଟ ଟାଇମ୍ ତାଙ୍କର କୋଉ ଟିମ୍ ଥିଲା?
ହଁ, ସେଇ ନାଇଁ, ଭାଉଲେଟ୍ ନୁହେଁ, ସେଟା ଥିଲା ରେଡ୍।
ଇଷ୍ଟର୍ନ ଭାଉଲେଟ୍ ବୋଧେ? ରେଡ୍।
ରେଡ୍ ପରେ ପରେ ବୋଧେ ସେ 4 ବର୍ଷ ହେଲା ଘରେ ରହିଲେଣି।
ବର୍ତ୍ତମାନ ନନା କେମିତି ଅଛନ୍ତି?
ଭଲ ଅଛନ୍ତି।
ଆସନ୍ତି ଯାତ୍ରା ଆଟମୋସ୍ଫିୟର ଭିତରକୁ, ବୁଲାବୁଲି କରିକି ଯାଆନ୍ତି?
ବେଳେ ବେଳେ ପାଖାପାଖି ହେଲେ ଟିକେ ତାଙ୍କ ମନ ହୁଏ ଆସିବା ପାଇଁ, ଆସନ୍ତି, ଏମିତି ରାତିରେ ଟିକେ ଦେଖିଦେଇ ପଳାନ୍ତି ଆଉ।
କିଛି ନିଶ୍ଚିତ ଭାବରେ ସେ ମଧ୍ୟ ଯାତ୍ରା ଜଗତର ଜଣେ ମାଇଲ ଖୁଣ୍ଟ କହିଲେ ମଧ୍ୟ ଭୁଲ ହବନି।
ନିଶ୍ଚିତ ନିଶ୍ଚିତ। ସେମାନଙ୍କ ଭଳି କଳାକାର, ମାନେ ସେମାନଙ୍କର ଡାଇଲଗ୍ ଆଉ ସେମାନଙ୍କର ମାନେ ମୁଭମେଣ୍ଟ, ବର୍ତ୍ତମାନ ସେମାନଙ୍କର ଗୋଟେ ଫୁଟ୍ ଷ୍ଟେପ୍କୁ ବି ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ବହୁତ କମ୍।
ନିହାତି ନିହାତି। ଆଜି ତାଙ୍କୁ ମଧ୍ୟ ମଞ୍ଚରେ ଝୁରି ହେଉଛନ୍ତି ଯାତ୍ରା ପ୍ରେମୀ। ତାଙ୍କ କମେଣ୍ଟ ସେକ୍ସନରେ ମୁଁ ପଢେ, ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି ଅପା, ନା କେବେ ସୁଯୋଗ ଯଦି ମିଳେ ନିହାତି ବାଲେଶ୍ୱର ଗଲେ ତ ସୁଜୟ ନନାଙ୍କ ସାକ୍ଷାତକାର ଆଣିବା ପାଇଁ।
ନିଶ୍ଚିତ ଭାବରେ।
ମୁଁ ନନାଙ୍କ ସହ ମଧ୍ୟ ବହୁତ ଥର କଥା ହେଇଛି, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ହୁଏତ ମୋର ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ମୁଁ ପହଞ୍ଚିବାର ସୁଯୋଗ ପାଇନାହିଁ। ଭଗବାନ କରନ୍ତୁ ମୋତେ ସେ ସୁଯୋଗ ଖୁବ୍ ଶୀଘ୍ର ମିଳୁ। ମୁଁ କଥା ହେଇଛି ନନାଙ୍କ ସହ ମଧ୍ୟ।
ନିଶ୍ଚିତ ଭାବରେ କୋଉଠି ପାଖାପାଖି ହେଲେ ଯିବେ।
ତାଙ୍କର ଯଦି ଉଭୟଙ୍କୁ ବସେଇ ଗୋଟେ ଲାଇଫ ଷ୍ଟୋରି, ଗୋଟେ ଭଲ ଦମଦାର ପୋଡକାଷ୍ଟ ହେଇପାରିଥାନ୍ତା ତ ଆହୁରି ବଢିଆ ଜମିଥାନ୍ତା, ନୁହଁ କି?
ବହୁତ ବଢ଼ିଆ ହେଇଥାନ୍ତା।
ଏ ମାହୋଲ ଭିତରେ ଆମର କିନ୍ନର ବନ୍ଧୁମାନେ ଆସିଛନ୍ତି ଅପାଙ୍କ ପାଖକୁ। ଯାଉ, ବହୁତ ଭଲ ଏ ସୁନ୍ଦର ମାହୋଲ। ଯାତ୍ରା ଜଗତର ଜଣେ ନିଶ୍ଚିତ ଭାବରେ ଦିଗ୍ଗଜ କଳାକାର ଆମର ମିନୁ ଅପା। ଆଉ ଏଇ ବର୍ଷ ଅପା କେମିତି କ'ଣ ଚାଲିଛି ଭୋଳାଶଙ୍କର ନାଟକ?
ନାଇଁ, ଏ ବର୍ଷ ବହୁତ ଭଲ ଚାଲିଛି ଆମର ଅନୁଷ୍ଠାନ। ଯେତିକି ବି ଯେଉଁ କଳାକାରମାନେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ସ୍ପିରିଟ୍ ଅଛି, ସମସ୍ତଙ୍କ ଭିତରେ ସେ କୋଅପରେଟ୍ ଅଛି। ଆମେ ଯାହାଫଳରେ କି ମାନେ କାମ କରିପାରୁଛୁ, ଭଲରେ ଚାଲିଛି, ସମସ୍ତେ ସମସ୍ତଙ୍କ ସହିତ ଭଲ।
ଯୋଉ ନାଟକକୁ ନେଇ ଚଳିତ ବର୍ଷ ମଧ୍ୟ ମିନୁ ଅପା ଖୁବ୍ ଚର୍ଚ୍ଚାରେ, ସେଇ ଉଗ୍ର, ସେଇ ଯୋଉ ଆଗ୍ରେସିଭ କ୍ୟାରେକ୍ଟର, ଏଇ ନାଟକ ଭୋଳାଶଙ୍କର ବହୁତ ଭଲ ଲାଗୁଛି ମଧ୍ୟ ଅପାଙ୍କର। ତ ଏଇ ଡାଇଲଗ ଗୋଟେ ଶୁଣିବା।
ମୁଁ ମିନୁ ମହାପାତ୍ର, ନା ମୋର କେହି ଶତ୍ରୁ ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like ଇଟ୍, ଆଉ ଶତ୍ରୁତା କଲେ ଚଲ ହଟ ସାଲା।
ଏଇ ଯୋଉ ଏକ୍ସପ୍ରେସନ, ଡାଇଲଗର ମଡୁଲେସନ ନିହାତି ଆପଣମାନେ ଫିଲ୍ କରିପାରୁଥିବେ। ଏଇ କଥାରୁ ଯୁବପିଢ଼ି, ଉତ୍ତର ପିଢ଼ି, ଆଗାମୀ ପିଢ଼ି ଯେଉଁମାନେ ଆସିବେ ଯାତ୍ରା ଜଗତକୁ, ନିହାତି ଅପାଙ୍କ ପାଖରୁ ମଧ୍ୟ କିଛି ଶିଖିବାର ଅଛି, କାରଣ ଏମାନେ ହେଉଛନ୍ତି ଜଣେ ଜଣେ ଲିଜେଣ୍ଡ, ଯାତ୍ରାର ନିଶ୍ଚିତ ଭାବରେ ଦିଗ୍ଗଜ କଳାକାର, ମାଇଲ ଖୁଣ୍ଟ, ଯାହାଙ୍କୁ ଅନୁକରଣ କରି ଯାତ୍ରା କଳାକାରମାନେ ଆଗକୁ ବଢ଼ିବାର ପ୍ରୟାସ କରନ୍ତି। ଅପା, ଯେଉଁମାନେ ନୂଆ ପିଢ଼ି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯାତ୍ରାକୁ ନିଜର ପେସା ରୂପେ ଆପଣେଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହି ଇନ୍ସପାୟାର କରିବ?
ସେମାନଙ୍କୁ କେବଳ ଏତିକି କହିବି, ଯାତ୍ରା ଅନୁଷ୍ଠାନ ଯେଉଁ ପୁରୁଣା କଳାକାର କିଛି ଅଛନ୍ତି, ପ୍ରତି ଅନୁଷ୍ଠାନରେ କିଛି କିଛି ପୁରୁଣା କଳାକାର ଅଛନ୍ତି।
ଆଜ୍ଞା।
ତ ସେମାନେ ଯେଉଁ ଆସିଛନ୍ତି ଯାତ୍ରା ଅନୁଷ୍ଠାନକୁ କିଛି କାମ କରିବା ପାଇଁ, ଯାତ୍ରା ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସେମାନଙ୍କ ହାତରେ ବର୍ତ୍ତମାନ ମଙ୍ଗ ଧରେଇ ଦିଆଯାଇଛି।
ଆଜ୍ଞା।
ତ ସେମାନେ ସେଇ ହିସାବରେ ନିଷ୍ଠାର ସହ ଟିକେ ଧ୍ୟାନ ଦିଅନ୍ତୁ। ଯେକୌଣସି ଚରିତ୍ର ସେମାନଙ୍କୁ ରାଇଟର ଡିରେକ୍ଟର ମହାଶୟ ଦେଉଛନ୍ତି, ତାକୁ ଟିକେ ଭଲ ଭାବରେ ମାନେ ନିଜ ଭିତରେ ସେଇଟା ଟିକେ ଏକ୍ସପେରିମେଣ୍ଟ କରନ୍ତୁ, ଯାହାଫଳରେ କି ନିଜର ସବୁକିଛି ଡାଇଲଗ୍ ହଉ ବା ମୁଭମେଣ୍ଟ ହଉ ବା ଏକ୍ସପ୍ରେସନ୍ ହଉ, ଯାହା ବି ହଉ, ସେମାନଙ୍କର ବହୁତ ଭଲ ହେବ। ସେମାନେ ଟିକେ ଯେଉଁ ଚରିତ୍ର, ସେ ଚରିତ୍ରକୁ କିଛି ନହେଲେ ଦିନରେ 15 ମିନିଟ୍ 10 ମିନିଟ୍ ଟିକେ ଚିନ୍ତା କରିବା ଦରକାର। ଆଉ ଆମର ତ ସେଭଳି, ଆମେ ତ ସେଭଳି ଆର୍ଟିଷ୍ଟ ନୁହଁ ଯେ ଆମର ଗୋଟେ ଗ୍ଲାସ୍ ହାଉସ୍ ଅଛି, ଆମେ ସେଇଠୁ ଦେଖିବୁ, ଆମର ସବୁ ଠିକ୍ଠାକ୍ କରିବୁ, ତା ତ ନୁହେଁ। କିଛି ନହେଲେ ବି ମିରର ସାମ୍ନାରେ, ନିଜର ମିରର ସାମ୍ନାରେ କିଛି ସମୟ, ଯେଉଁ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି, ତ ସେଥିପାଇଁ 15 ମିନିଟ୍ 20 ମିନିଟ୍ ସମୟ ଦିଅନ୍ତୁ।
ଆମେ ନେଉଛନ୍ତି, ହଁ,
ନିଜର ଫେସିଆଲ ଏକ୍ସପ୍ରେସନ୍ କେମିତି ହେଉଛି, ଡାଇଲଗ୍ ଡେଲିଭରି କେମିତି ହେଉଛି, ମାନେ ଅନ୍ୟ କଳାକାରମାନଙ୍କ ସହିତ କେମିତି ଆଉ ଟିକେ ହେଲେ ମୁଁ ଆଉ ଟିକେ ଉପରକୁ ଯିବି, ସେଇଟା ଟିକେ ଚିନ୍ତା କଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଆଜିର ଯୁବପିଢ଼ିମାନେ ଅଧିକାଂଶ ସମୟ କ'ଣ କରୁଛନ୍ତି ନା, ଧର ଗୋଟେ ସିନ୍ ସାରି ଦେଇ ପଳେଇ ଆସିଲେ, ସେମାନେ ପ୍ରାୟତଃ ମୋବାଇଲ ଧରି ବସିଗଲେ। ମୋବାଇଲ ଧରି, ମୋବାଇଲ ଦେଖନ୍ତୁ, ମୋବାଇଲରେ ବି ବହୁତ ଜିନିଷ ଅଛି, ଶିଖିବାର ଜିନିଷ ଅଛି, ବହୁତ କିଛି ଜିନିଷ ଶିଖିବାର ଅଛି। ଯେଉଁଟା ଶିଖିବାର ଅଛି ସେମାନେ ସେଇଟା ଶିଖନ୍ତୁ,
ରାଇଟ୍।
ସେଇଟା ଶିଖନ୍ତୁ, ତ ନିଶ୍ଚିତ ଭାବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ବହୁତ ସୁନ୍ଦର ନିଆରା ଉପଦେଶ। ଏଇ ସଜେସନକୁ ଆମେ ମାନିବାର ଅଛି। ଅପାଙ୍କର ଏଇ କଥା, 10 ମିନିଟରୁ 15 ମିନିଟ୍ ପ୍ରତିଦିନ ଯେଉଁ ଅଭିନୟ କରୁଛନ୍ତି, ଯେଉଁଥିପାଇଁ ଆମେ ଆମର ପରିବାରଠୁ ଦୂରେଇ ଆସିକି ପେସା ରୂପେ ଆପଣେଇଛନ୍ତି, ନିହାତି ଶିଖିବା ଦରକାର। ଆଉ ନିହାତି ଆଜି ମିନୁ ଅପାଙ୍କ ସାକ୍ଷାତକାରଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ଆହୁରି ନିଶ୍ଚିତ ଭାବରେ ଯାତ୍ରା ଯେପର୍ଯ୍ୟନ୍ତ ଅଛି, ଯାତ୍ରା ବଞ୍ଚିକି ଅଛି, ଆପଣଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ମଞ୍ଚରେ ହିଁ ଥାଆନ୍ତୁ, ଏତିକି ଆମର ପ୍ରାର୍ଥନା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଆଉ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକେ ପାଥେୟ କରି ମୁଁ ଯାତ୍ରା ଜୀବନ ସାରିବା ପାଇଁ ଚାହୁଁଛି। ତେଣୁକରି ଆପଣମାନେ ମୋର ଭଗବାନ, ଆପଣମାନେ ମୋତେ ଚାହିଁଲେ ଭଲ ପାଇବା ଦେବେ, ଆଉ ଗାଳି ଦେବେ, ତାଳି ଦେବେ, ସବୁ କିଛି ଦେବେ। ଆପଣଙ୍କ ହାତ।
ସବୁ କିଛି ସାଉଣ୍ଡୁଛନ୍ତି ଆପଣ ନିହାତି ଭାବେ। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ ସ୍ୱଚକ୍ଷୁରେ, ଆଜି ପ୍ରତ୍ୟକ୍ଷଦର୍ଶୀ ଅନ୍ ଷ୍ଟେଜ୍ ମୁଁ ଦେଖୁଥିଲି ଅପାଙ୍କର ଅଭିନୟ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାନ୍ତୁ। ଭୋଳା ଶଙ୍କର ଅପାଙ୍କର ଏଇ ଯେଉଁ ଆକ୍ଟିଂ, ଆଗ୍ରେସିଭ ଗୋଟେ ଯେଉଁ ସୁନ୍ଦର ଡାଇଲଗ୍ କହୁଥିଲେ, ନିହାତି ପ୍ରତିପକ୍ଷ କଳାକାରଙ୍କୁ ସ୍ତବ୍ଧ କରିଦିଅନ୍ତି ପୁରା, ମାନେ ଯେମିତି ମଞ୍ଚ ଦୋହଲିଲା ଭଳିଆ ଲାଗୁଥିଲା, ଗୋଟେ ବାଘୁଣୀ ସତରେ ଅଭିନୟ କରୁଛି କି, ଯେଉଁ ଚେୟାର ବସି ଯାଉଥିଲା, ବାପରେ, ବହୁତ ବଢ଼ିଆ ଲାଗୁଥିଲା। ରିଏଲି ଟେରିଫିକ୍, ବହୁତ ମାଇଣ୍ଡ ବ୍ଲୋଇଂ।
ଯାହା ହଉ, ଯାହା ହଉ କୃଷ୍ଣା କୁମାର,
ମୋତେ ଟିକେ ଆଶୀର୍ବାଦ କର ଟିକେ ମୋ ଭଉଣୀ।
ଅନେକ ଅନେକ ଆଶୀର୍ବାଦ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହ, ସମସ୍ତେ ଶାନ୍ତିରେ ରୁହ, ଆଉ ଏମିତି ତମ ଚ୍ୟାନେଲ ଆଗକୁ ଆଗକୁ ଯାଉ।
Thank you, thank you, love you ଅପା, ଜୟ Jagannath.
Love you, love you too, love you too.
Thank you, thank you, thank you.